ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି କେମିତି ଆମେ ଘରେ ସ୍ପାଇସି ବାଲା ଫ୍ରୁଟ୍ ସାଲାଡ଼ ବନେଇବା। ତ ଏଠି ନେଇଛି କିଛି ଅମୃତଭଣ୍ଡା, କିଛି ଆପେଲ୍, କିଛି କଷ୍ଟାର୍ଡ଼, କିଛି କାକୁଡ଼ି, ମକା ଆଉ ଗଜା ମୁଗ ଆଉ ବୁଟ ନେଇଛି। ତ ଏସବୁକୁ ମୁଁ ଗଜା କରି ନେଇଛି। ଆଉ କିଛି ନେଇଛି ଲେମ୍ବୁ, ଯେଉଁଟା ସ୍ପାଇସି ରହିବ ଆମର ଫ୍ରୁଟ୍ ସାଲାଡ଼ଟା। ଆଉ କିଛି କଦଳୀ, କିଛି ବେଦନା ନେଇଛି, ଆଉ କିଛି ଅଙ୍ଗୁର କୋଳି ନେଇଛି। ତ ଏସବୁକୁ ନେଇକରି ଆଜି ବନେଇବା ଫ୍ରୁଟ୍ ସାଲାଡ଼, ମାନେ ସ୍ପାଇସି ବାଲା, ଟିକେ ଚଟପଟିଆ ରହିବ, ଟିକେ ଖଟା ରହିବ, ରାଗ ରହିବ, ମିଠା ରହିବ। ତ ଡେଫିନେଟଲି ଆକୁ ସମସ୍ତେ ଖାଇବାକୁ ଭଲ ପାଇବେ। ତ ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ସ, ମିନେରାଲ୍ସ, ଆଉ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ବହୁତ ଫାଇଦାବାନ ବି ହେବ। ଆଉ ଆକୁ ଆମେ ଖାଇକିରି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆମକୁ ଭୋକ ବି ହେବନି। ତ ଏଇଟା ମର୍ଣ୍ଣିଂରୁ ଯଦି ଆପଣମାନେ ବୋର୍ ହେଇଯାଉଛନ୍ତି କିଛି ବ୍ରେକଫାଷ୍ଟ ବନେଇବାକୁ, ତ ଏମିତି କିଛି ସାଲାଡ଼ ବନେଇକିରି ଖାଇ ନିଅନ୍ତୁ। ତ ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ବି ଭୋକ ଲାଗିବନି। ତ ସବୁ ଫ୍ରୁଟ୍ସକୁ ମୁଁ ଏଠି ଏମିତି କାଟି ନେବି ଆଉ ଏଠି ମକାକୁ ମୁଁ ଏମିତି ଛଡ଼େଇ ନେଉଛି। ତ ଏଠି ମୁଁ କଞ୍ଚା ମକା ୟୁଜ୍ କରିଛି। ତ ଆମେ ଏଇଟା ସବୁ ସ୍ପାଇସି ବାଲା ଆଉ ସାଲାଡ଼ ବନାଉଛେ, ମାନେ ମୁଁ ଏଠି ମକାକୁ ବି ବିଲକୁଲ ଏଠି ମୁଁ ବଏଲ୍ କରିନି। କାକୁଡ଼ିକୁ ବି ମୁଁ ଗୋଟେ ଛୋଟ ପିସ୍ କାକୁଡ଼ି ଏଠି ନେଇଛି। ତ କାକୁଡ଼ିକୁ ମୁଁ ଏଠି ଛୋଟ ଛୋଟ ପିସ୍ କରି ଏମିତି କାଟି ନେବି ଆଉ ସବୁ ଫ୍ରୁଟ୍ସକୁ ବି କାଟି ନେବି। ଯଦି ଛୋଟ ଛୁଆମାନେ ଏମିତି ଫ୍ରୁଟ୍ସ ଖାଇବାକୁ ଭଲ ପାଉନାହାନ୍ତି, ତ ଆପଣମାନେ ଏମିତି ସ୍ପାଇସି କରି ଯଦି ଦେଇଦେବେ, ଡେଫିନେଟଲି ଛୋଟ ଛୁଆମାନେ ବି ଖାଇବେ। ଆଉ ଟିଫିନ୍ ବକ୍ସରେ ବି ଆପଣମାନେ ଏଇଟା ଦେଇପାରିବେ। ତ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତ ଆକୁ ବି ଖାଇକିରି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ବି ଭୋକ ହେବନି। ତ ଏଠି ଆମେ ନେଇଛେ ଗଜା ମୁଗ ଆଉ ବୁଟ ନେଇଛେ, ଯେଉଁଟା ପ୍ରଚୁର ପରିମାଣରେ ଏଥିରେ କ୍ୟାଲୋରି ରହୁଛି, ଭିଟାମିନ୍, ପ୍ରୋଟିନ୍ସ ତ ପ୍ରଚୁର ପରିମାଣରେ ରହୁଛି। ଆମେ ତ ଦିନ ସାରା ଅଏଲି ଫୁଡ଼୍ ଖାଉଛେ, କିନ୍ତୁ ୱିକ୍ରେ ଯଦି ଆମେ ଥରେ ଏମିତି ସାଲାଡ଼ ବନେଇ ଖାଉଛେ, ତାହେଲେ ଆମ ବଡ଼ିରେ ନିହାତି ଭାବେ ଚେଞ୍ଜେସ୍ ଆସିବ ଆଉ ଦିନ ସାରା ବି ଆମକୁ ହାଲକା ଫୁଲକା ଲାଗିବ। ତ ସକାଳୁ ମର୍ଣ୍ଣିଂରୁ ଯଦି ଆପଣମାନେ ବିଜି ରହୁଛନ୍ତି, ତ ନିହାତି ଭାବେ ଏମିତି ବ୍ରେକଫାଷ୍ଟ ବନେଇ ନିଅନ୍ତୁ। ତ ଫ୍ୟାମିଲି ସାରା ବି ଆପଣମାନେ ଏମିତି ଖାଆନ୍ତୁ ଆଉ ଡାଏଟ୍ରେ ବି ରୁହନ୍ତୁ। ତ ଏଠି ମୁଁ ଯେଉଁ ଗ୍ରେପ୍ସ ନେଇଥିଲି, ତ ସେଇଟା ବଡ଼ ସାଇଜ୍ର ଥିଲା, ତ ତାକୁ ମୁଁ ଏମିତି ଛୋଟ ଛୋଟ ସେପ୍ କରି କାଟି ନେଇଛି। ଆଉ ଅମୃତଭଣ୍ଡାକୁ ବି ମୁଁ ଏମିତି ଛୋଟ ଛୋଟ କରି କାଟି ନେବି। ଯଦି ଆପଣମାନେ ଅଧିକ ବନେଇବାକୁ ଚାହୁଁଛନ୍ତି, ତାହେଲେ ଅଧିକ ଏଠି ଫ୍ରୁଟ୍ସ ନେଇପାରିବେ ଆଉ ସବୁ ଫ୍ରୁଟ୍ସ ବି ଏଠି ୟୁଜ୍ କରିକିରି ତ ଆପଣମାନେ ସାଲାଡ଼ ବି ବନେଇ ପାରିବେ। ଏଠି ମୁଁ ପାଚିଲା କଷ୍ଟାର୍ଡ଼କୁ ଏମିତି କୋରି ନେଉଛି। ତ କଷ୍ଟାର୍ଡ଼ ଦେବା ଦ୍ୱାରା ଆମର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିଥାଏ। ତାପରେ ଦେଇଦେବା ଗଜା ମୁଗ ଆଉ ବୁଟକୁ। ଯଦି ଆପଣମାନଙ୍କ ପାଖରେ କିଛି ବି ଫ୍ରୁଟ୍ସ ଆଭେଲେବୁଲ୍ ନାହିଁ, ତାହେଲେ ମର୍ଣ୍ଣିଂରୁ ଏମିତି ଗଜା ମୁଗ ଆଉ ବୁଟକୁ ବି ଆପଣମାନେ ସାଲାଡ଼ ଭାବେ ଖାଇପାରିବେ। ତାପରେ ଏଠି ଦେବା କିଛି ଲେମନ୍ ଜୁସ୍, ଯେଉଁଟା ଟିକେ ଖଟା ରହିବ। ଆମେ ଯେତେବେଳେ ସାଲାଡ଼ ବନାଉଛେ, ତ ଟିକେ ସ୍ପାଇସି ରହିଲେ ହିଁ ଟେଷ୍ଟ ଆସିବ। ତ ଏଠି ଦେଇଛି କିଛି ଚିଲି ପାଉଡ଼ର, ତାପରେ ଦେଇଛି କିଛି ଗୋଲମରିଚ ପାଉଡ଼ର, ତାପରେ ଦେଇଛି କିଛି ଚାଟ୍ ମସଲା। ଯଦି ସାଲାଡ଼ ବନାଉଛନ୍ତି, ନିହାତି ଭାବେ ଚାଟ୍ ମସଲା ପକାଇବେ। ଆଉ କିଛି ଦେଇଛି କିଛି ହ୍ୱାଇଟ୍ ସଲ୍ଟ ଆଉ ବ୍ଲାକ୍ ସଲ୍ଟ ଆଉ କିଛି ପୁଦିନା ପତ୍ର, ଯାହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଆପଣମାନେ ଏଠି ଧନିଆ ପତ୍ର ବି ୟୁଜ୍ କରିପାରିବେ। ତ ସବୁକୁ ମୁଁ ପ୍ରପରଲି ମିକ୍ସ କରିନେବି ଆଉ ଲାଷ୍ଟକୁ ଦେବି କିଛି କଞ୍ଚା ଲଙ୍କା ଆଉ କିଛି ଶୁଖିଲା ଲଙ୍କାକୁ ମୁଁ ଛୋଟ ଛୋଟ ଏମିତି ପିସ୍ କରି କାଟି ନେଇଛି। ଯଦି ଆପଣମାନଙ୍କ ପାଖରେ ଚିଲି ଫ୍ଲେକ୍ସ ଅଛି, ତ ଆପଣମାନେ ବି ୟୁଜ୍ କରିପାରିବେ। ତ ସବୁକୁ ପକାଇକିରି ମୁଁ ଏମିତି ପ୍ରପରଲି ମିକ୍ସ କରିନେବି। ତ ଆମେ ଯେଉଁ ଏଠି ଗୋଲମରିଚ ପାଉଡ଼ର ୟୁଜ୍ କଲେ, ତ ଟେଷ୍ଟ ତା'ର ବହୁତ ବଢ଼ିଆ ଆସିବ। ତ ଆପଣମାନେ ସବୁ ଏମିତି ପ୍ରପରଲି ପକାନ୍ତୁ ଆଉ ଭଲ ଭାବେ ମିକ୍ସ କରିନିଅନ୍ତୁ ଆଉ ମର୍ଣ୍ଣିଂରୁ ଏମିତି ବ୍ରେକଫାଷ୍ଟରେ କିଛି ସାଲାଡ଼ ଖାଆନ୍ତୁ। ଦେଖିବେ, ଆପଣମାନଙ୍କୁ ଦିନସାରା ହାଲକା ଫୁଲକା ଲାଗିବ। ଏଠି ଆମର ପୁରା ରେଡ଼ି ହେଇଯାଇଛି ଡେଲିସିୟସ୍ ଆଉ ସ୍ପାଇସି ବାଲା ଫ୍ରୁଟ୍ ସାଲାଡ଼। ତ ଆପଣମାନେ ଏମିତି ଘରେ ବନାନ୍ତୁ ଆଉ ମର୍ଣ୍ଣିଂରୁ ଖାଆନ୍ତୁ। ତ ଆପଣମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବି ରହିବନି ଆଉ ବଡ଼ି ପାଇଁ ବହୁତ ଏଇଟା ମେଡ଼ିସିନ ପରିକା କାମ ଦେବ। ଡେଫିନେଟଲି ଆପଣମାନେ ଏମିତି ଘରେ ବନାନ୍ତୁ, ଅନ୍ୟମାନଙ୍କୁ ବି ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, କେତେ କଲର୍ ବାଲା ଆମର ଡେଲିସିୟସ୍ ଫ୍ରୁଟ୍ ସାଲାଡ଼ ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ରହୁଛି।